ଜୁହାର ସମସ୍ତଙ୍କୁ, ସମସ୍ତେ ଭଲରେ ଥିବେ ନିଜ ନିଜ କର୍ମ ଅନୁସାରେ। ତ ମୁଁ ଆସିଥିଲି ଆଜି ଗୁରୁବାର ଦିନ କାଲିମେଳାକୁ ଆସିଥିଲି ଚପଲ ସିଲାଇବା ପାଇଁ। ତ ମୁଁ ଜାଣିନଥିଲି ଗୁରୁବାର ଦିନ ସେଇ ଭାଇ ଆସେ ଯିଏକି ଚପଲ ସିଲାଏ। ତ ସେମାନେ ବସିଛନ୍ତି ଆମର ପଡ଼ିଆ ଛକରେ। ଏଇଟା ଅଛି ମଝି ପଡ଼ିଆ ଛକଟା। ତ ଏଇ ଛକ ଲେଫ୍ଟ ସାଇଡ଼୍ରେ, ଯେତେବେଳେ ପଡ଼ିଆ ଯିବେ ସେଇ ସମୟରେ ଲେଫ୍ଟ ସାଇଡ଼୍ରେ ତାଙ୍କ ଛୋଟିଆ ଦୋକାନଟା ଅଛି, ସେଇଠି ସେମାନେ ବସେଇଛନ୍ତି। ସେମାନେ ଆକ୍ଚୁଆଲି ମାଲକାନଗିରିର ଭାଇଟା। ମୁଁ ତାଙ୍କୁ ପଚାରିଲି, ସେମାନେ ସବୁଦିନ ଆସନ୍ତିନି, ଓନ୍ଲି ଫର୍ ଗୁରୁବାର ଦିନ ହିଁ ଆସନ୍ତି। ବାକି ଦିନ ତାଙ୍କର ମାଲକାନଗିରିରେ କାମ ଥାଏ। ତ ଯିଏ ବି ଯଦି ଯାହାର ବି ଚପଲ ଛିଣ୍ଡି ଯାଇଛି, ସୁ ୟା ଵୁଟ କିଛି ବି ଯଦି ଛିଣ୍ଡି ଯାଇଛି, ତ ସେମାନେ ଏଠିକି ଆସିକି ସିଲେଇ ପାରିବେ। ଓନ୍ଲି ଫର୍ ଗୁରୁବାର ଦିନ ଆସିକି ସିଲେଇ ପାରିବେ। ସେମାନେ ଗୁରୁବାର 10ଟା ପରେ ଆସନ୍ତି, ବାକି 4:30 ପରେ ସେମାନେ ପଳେଇ ଯାଆନ୍ତି। ତ ଯାହାର ଯାହାର ବି ଚପଲ ଛିଣ୍ଡି ଯାଇଛି, ସେମାନେ ଗୁରୁବାର ଦିନ ଆସିକି ଏ ଭାଇନାଙ୍କଠୁ ସିଲେଇକି ନେଇକି ଯାଆନ୍ତି। ବହୁତ ଭଲ ସିଲାନ୍ତି ଆଉ ବହୁତ କମ୍ ପଇସାରେ ସିଲାନ୍ତି। ତ ଚପଲ ଯାହାର ମଜବୁତ ରହିବ, ସିଏ ବି ମଜବୁତ ରହିବ।